ନାଲି କୁନି କୁନି ଛୁଆ ଦେଇଛି, କିନ୍ତୁ ଯାଇକି ଘାସରେ ଗଡ଼ିବା ତାର କ'ଣ ଦରକାର ମୁଁ ବି ଜାଣିପାରୁନି। ଯେଉଁଟାକି ତା ଦେହ ସାରା ପୁରା ଯେଉଁ ଘାସର ଛୋଟ ଛୋଟ କଣ୍ଟା ଥାଏ ଲାଗିଯାଇଥିଲା। ତାକୁ ମୁଁ ବସିକି ବାହାରେ ମିନିମମ୍ ଘଣ୍ଟେ ଭଳିଆ ସବୁ ସଫା କଲି। କ'ଣ ମାନେ ସେ ବହୁତ ଜୋରେ କୁଣ୍ଡେଇ ହେଉଥାଏ ଆଉ ମୁଁ ଜାଣିଛି ତା ଛୁଆମାନଙ୍କ ପାଖକୁ ଗଲା ମାନେ ତାଙ୍କ ଦେହରେ ବି ଲାଗିଯାଇପାରେ। ସେଥିପାଇଁ ତାକୁ ସଫା କରିଦେଇ ସାରିଲା ପରେ ଟିକେ ମାର୍କେଟ ଗଲି। କ'ଣ ପାଇଁ ନା ଟିକେ ଜ୍ୟାକ୍, ଜନ୍ ଆଉ ଜେସି ପାଇଁ ଚିକେନ୍ ଆଣିବାର ଥିଲା। ତ ଆଜି ମୋର ମନେ ନାହିଁ ଯେ ମଙ୍ଗଳବାର ଥିଲା ଆଉ ହାଟ ବି ପଡ଼ିଥିଲା ବୋଲି। ତ ତାପରେ ଯାହା ହଉ ସେଠି ଟିକେ ଟାଇମ୍ ଗଲା ପରେ ମୁଁ ରିଟର୍ନ କଲା ପରେ ଦେଖିଲି କି ମୋ ଗାଡ଼ି ରଖିବା ପାଇଁ ଜାଗା ହିଁ ନାହିଁ। କ'ଣ ପାଇଁ ନା ଆମର ସେ ଗୋମାତା ଆଉ ଆମର ସେ ନନ୍ଦୀ ମହାରାଜ ପୁରା ଶୋଇପଡ଼ିଛନ୍ତି, ପୁରା କଭର କରିକି ଗେଟ୍ ଆଗରେ। ତ ଯାହା ହଉ ଗାଡ଼ି ସାଇଡ଼୍ରେ ପାର୍କ କରିକି ଘର ଭିତରକୁ ଆସିଲି। ଦୋସା ଆଣିଥିଲି ଖାଇବି ବୋଲି, କ'ଣ ମାନେ ଭୋକ ଜୋର ଲାଗୁଥିଲା। ତ ଦୋସା ସାଙ୍ଗରେ ବହୁତ ସାରା ଆଇଟମ୍ ଦେଇଥିଲା, ଯେଉଁଟାକି ତିନିଟା ହିଁ ଦିଏ, ସମ୍ବର, ରେଡ଼୍ ଚଟନି, ତା ସାଙ୍ଗରେ ସେ ଯେଉଁ ହ୍ୱାଇଟ୍ ଚଟନି। ତ ଖାଇଲି, ବିଲିଭ୍ ମି ଗାଇଜ୍, ବହୁତ ହି ଟେଷ୍ଟି ଥିଲା। ଆଉ ଏଇଟା ଆମ ପାଖ ହୋଟେଲରୁ ଦୋସା, ଯେଉଁଟାକି ସେ ନୂଆ ନୂଆ କରୁଛନ୍ତି ଏବେ। ତାପରେ ଆଜି ସକାଳୁ ଉଠି ସାରିଲା ପରେ ଦେଖିଲି କି ଶୀତ ଦିନ ଆଉ ସକାଳୁ ଏଇ ମୁମେଣ୍ଟଟା ସବୁଠୁ ବଢ଼ିଆ ଲାଗେ ମୋତେ। ତ ଆପଣଙ୍କୁ କେଉଁ ମୁମେଣ୍ଟଟା ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।